ଖାଉଟି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ବିକାଶ ଷଡ଼ଙ୍ଗୀ।
ଆସିଛି ପାର୍ବଣ ଏବଂ ଏହି ସମୟରେ ଦରଦାମ ବୃଦ୍ଧି ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ବର୍ତ୍ତମାନ ପନିପରିବାଠୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ଦରଦାମ ଲୋକଙ୍କୁ ବେଶ ବାଧିବାରେ ଲାଗିଛି। ସିଧାସଳଖ କଥା ହେବା, ଆମେ ରହିଛୁ ଭବାନୀପାଟଣା ସହରର ଗାନ୍ଧୀ ଛକରେ ଏବଂ ଆମ ସହିତ ଭବାନୀପାଟଣା ବାସିନ୍ଦା ରହିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ମାତ୍ରାରେ ଦରଦାମ ବୃଦ୍ଧି ପାଉଛି ଏହି ପାର୍ବଣ ସମୟରେ, ବିଶେଷ କରି ଯଦି କହିବା ଫଳମୂଳର କଥା କୁହନ୍ତୁ, ପନିପରିବାର କଥା କୁହନ୍ତୁ, କ'ଣ କହିବେ ଏହାକୁ ନେଇକି?
ନାଇଁ, ଦରଦାମ ତ ବର୍ତ୍ତମାନ ଏଇ କିଛି ଦିନ ହେଲା, ବିଶେଷ କରି ଏଇ ପାର୍ବଣ ଋତୁରେ ଦରଦାମଟା ପନିପରିବା ସହ ଏଇ ଯେଉଁ ଫଳମୂଳ ବି ବିଶେଷ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ଅସହ୍ୟ ହେଇଯାଉଛି ଆମର ଜୀବନ ଇଏ ପାଇଁ, ସାଧାରଣ ମଣିଷ ପାଇଁ ହେଲା କି ମଧ୍ୟବିତ୍ତ ଶ୍ରେଣୀର ଶ୍ରେଣୀଭୁକ୍ତ ସମସ୍ତଙ୍କ ପାଇଁ ଟିକେ ଅଧିକା ହେଇଯାଉଛି ଫଳ ରେଟ୍ଟା।
ଆମ ସହିତ ଆଉ କିଛି ଭବାନୀପାଟଣା ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରିକି ଗ୍ୟାସ୍ ଦର ଏବଂ ତାପରେ ପରେ ଏବେ ବର୍ତ୍ତମାନ ପନିପରିବା ସହ ଫଳମୂଳର ଦର, କ'ଣ କହିବେ?
ଦେଖନ୍ତୁ ସାର୍, ବର୍ତ୍ତମାନ ଆମର ବିଶେଷ କରି ମଧ୍ୟବିତ୍ତ ବର୍ଗ ଲୋକ ଲାଗି ଇନକମ୍ଟା ଆମର ବଢ଼ି ନାଇଁ ପାରବାର୍, କିନ୍ତୁ ଦରଦାମ ବହୁତ ବୃଦ୍ଧି ହେଇଗଲା। ସେଥିଲାଗି ଆମେ ବହୁତ ତଳିତଳାନ୍ତ ହେବାକୁ ପଡ଼ୁଛେ। ଏକରେ କରୋନାର ମହାମାରୀ ପ୍ରକୋପରେ ଆମେ ସମସ୍ତେ ଜାନୁଆରୀ ସବୁ ଠପ୍ ହେଇଯାଇଛେ। ଆଉ ସେ ପରିମାଣରେ ଆପଣ ପେଟ୍ରୋଲ ଡିଜେଲ ହେଲା, ପନିପରିବା ହେଲା, ଫଳମୂଳ ହେଲା, ଯେନ୍ଟା ସବୁ ଯେନ୍ ଦର ବୃଦ୍ଧି ହେଇଛେ, ଆମର ଉପରେ ବହୁତ ମାଡ଼ ହେଇଯାଇଛେ। ସେଥିଲାଗି ମାନେ ବଞ୍ଚବାରଟା ବହୁତ କଷ୍ଟ ହଉଛେ। ଏହାରି ଉପରେ ସରକାର ଯଦି ନିୟନ୍ତ୍ରଣ ଟିକେ କରତେ ବୋଲେ ସାଧାରଣ ଜୀବନଯାପନ ସୁବିଧା ହେତା। ଏକରେ ଇନକମ୍ ଜେନେରେସନ୍ ନାହିଁ, ଲୋକଙ୍କର ଇନକମ୍ ବଢ଼େଇ ପାରୁନାହିଁ, ଆଉ ଦୁଇରେ ଦରଦାମ ବୃଦ୍ଧି ହେଇଗଲା। ତ ଏଇ ସିଚୁଏସନ୍ରେ ମଣିଷ ସର୍ଭାଇଭ୍ କରିବାଟା ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ମଧ୍ୟବିତ୍ତ ଠାରୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ ଯେଉଁଭଳି ମାତ୍ରାରେ ଦରଦାମ ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ ଲୋକଙ୍କ ପକେଟକୁ ବାଧୁଛି ବର୍ତ୍ତମାନର ଦରଦାମ ଏବଂ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଯେଉଁ ଗରିବ ଖଟିଖିଆ ମଣିଷ ରହିଛି, ସେମାନଙ୍କ ଠାରୁ ଆରମ୍ଭ କରିକି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ।